ପଲମ ଜୋନରେ ବିଜେଡ଼ି ପ୍ରାର୍ଥୀ ଭୂପିନ୍ଦର ସିଂହଙ୍କ ମାରାଥନ ପ୍ରଚାର। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଜୋନରେ ସୋମବାର ନର୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡ଼ି ବିଧାୟକ ପ୍ରାର୍ଥୀ ଭୂପିନ୍ଦର ସିଂହ ମାରାଥନ ପ୍ରଚାର କରିଛନ୍ତି। ଭୂପିନ୍ଦରଙ୍କୁ ପଲମ ଛକଠାରେ ତାଙ୍କ ସମର୍ଥକମାନେ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ। ସେଠାରେ ସେ ନିଜ ସମର୍ଥକମାନଙ୍କ ସହ ପଲମ ଗୌନ୍ତିଆପଡ଼ା, ଗୁରୁଡ଼ିପଡ଼ା, ଧରଣୀପଡ଼ା, ରତନପଡ଼ା, ପୁରୁଣା କଲୋନୀ, ଶାନ୍ତିପଡ଼ା, ନୂଆ ବସ୍ତିପଡ଼ା, ଇନ୍ଦିରା କଲୋନୀପଡ଼ା, ମହୁଲପଡ଼ା, ଜାମପଡ଼ା ଏବଂ ଆଲାମ ଆଦି ଜାଗାରେ ପ୍ରଚାର କରିଥିଲେ। ସେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନାରେ କିପରି ଲୋକମାନେ ଉପକୃତ ହୋଇଛନ୍ତି, ତାହା ଉପରେ ସ୍ଥାନୀୟ ଲୋକଙ୍କୁ ବୁଝାଇଥିଲେ ଏବଂ ଓଡ଼ିଶାର ବିକାଶ ପାଇଁ ପୁଣି ଥରେ ବିଜେଡ଼ି ସରକାରଙ୍କୁ ଶାସନକୁ ଆଣିବା ପାଇଁ ଲୋକମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭୂପିନ୍ଦରଙ୍କ ସହ ରାମପୁର ଜିଲ୍ଲା ପରିଷଦ ପୁଷ୍ପେନ୍ଦ୍ର ସିଂହଦେଓ, ଦୀନବନ୍ଧୁ ଭୋଇ, ମହେନ୍ଦ୍ର ଭୋଇ, ଉମାଶଙ୍କର ମିଶ୍ର, ଦେବରାଜ ରଣା ପ୍ରମୁଖଙ୍କ ସହ ଶତାଧିକ କର୍ମୀ ଉପସ୍ଥିତ ଥିଲେ।
ଭୂପିନ୍ଦର ସିଂ ଭଳିଆ ଜଣେ ଟାଣୁଆ ନେତାକୁ ଆମେ, ଆମର ପୁରୁଣା ନେତା, ଆମେ ତାକୁ ଆମ ଅଞ୍ଚଳରେ ପାଇଛୁ। ବିଧାନସଭାକୁ ତାଙ୍କୁ ଆମେ ବହୁ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଜୟଯୁକ୍ତ କରିବୁ ଏବଂ ପାର୍ଲାମେଣ୍ଟକୁ ମଧ୍ୟ ଆମେ ଶଙ୍ଖ ଚିହ୍ନରେ ଜୟଯୁକ୍ତ କରାଇବୁ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି, ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ, ନବୀନ ପଟ୍ଟନାୟକଙ୍କର ଯୋଜନା ଲୋକଙ୍କୁ ବହୁତ ପରିମାଣରେ ଆକୃଷ୍ଟ କରିଛି ଏବଂ ସେ ଦୃଷ୍ଟିରୁ ଚାରିଆଡ଼େ କଳାହାଣ୍ଡି ନର୍ଲା ନିର୍ବାଚନ ମଣ୍ଡଳୀରେ ଚାରିଆଡ଼େ ଶଙ୍ଖର ବାଦନା ଶୁଣିବାକୁ ମିଳୁଛି।
ନର୍ଲାରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ଆମ ଟିଭି।